ଭାରତୀୟ ଜନତା ପାର୍ଟି ମିଡ଼ିଆ ସେଲ୍ ସୁନ୍ଦରଗଡ଼ ଜୋନ୍ ପକ୍ଷରୁ ରାଉରକେଲାର ସେକ୍ଟର 3 ସ୍ଥିତ କାର୍ଯ୍ୟାଳୟ ପରିସରରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାର ଓଡ଼ିଶା ରାଜ୍ୟକୁ ଯେଉଁ ସବୁ ସହାୟତା ପ୍ରଦାନ କରିଛନ୍ତି, ସେ ସମ୍ପର୍କରେ ବିଶଦ ଭାବେ ସୂଚନା ପ୍ରଦାନ କରାଯାଇଥିଲା। ଗତ 6 ବର୍ଷ ମଧ୍ୟରେ କେନ୍ଦ୍ର ଅନୁଦାନ ଓ କେନ୍ଦ୍ରୀୟ ଟିକସ ବାବଦରେ ଓଡ଼ିଶାକୁ 3,68,592 କୋଟି ଟଙ୍କା ଦିଆଯାଇଥିବା ସେମାନେ ପ୍ରକାଶ କରିଛନ୍ତି। ଫନି ମୁକାବିଲା ପାଇଁ ଓଡ଼ିଶାକୁ 4679 କୋଟି ଟଙ୍କା ଓ ଅମ୍ଫନ ବେଳେ 500 କୋଟି ଟଙ୍କା ଅନୁଦାନ ମିଳିଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। କରୋନା ମୁକାବିଲା ପାଇଁ ଓଡ଼ିଶାକୁ ମୋଦି ସରକାର ସହାୟତାର ହାତ ବଢ଼ାଇଛନ୍ତି। ଏବେ ସୁଦ୍ଧା ବାହାରେ ରହୁଥିବା ଓଡ଼ିଆ ଲୋକଙ୍କୁ ଘରକୁ ଫେରାଇ ଆଣିବା ପାଇଁ ଓଡ଼ିଶାକୁ 178ଟି ଟ୍ରେନ୍ ମାଧ୍ୟମରେ 3,30,000 ଶ୍ରମିକଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ଶ୍ରମିକ ସ୍ପେଶାଲ ଟ୍ରେନ୍ରେ କେନ୍ଦ୍ର ସରକାର ଟିକେଟ୍ ମୂଲ୍ୟର 85% ଅର୍ଥ ବହନ କରୁଛନ୍ତି ବୋଲି ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ଓ ଭାଜପା ସୁନ୍ଦରଗଡ଼ ମିଡ଼ିଆ ଜୋନ୍ର ପ୍ରମୁଖ ତଥା ରାଜ୍ୟ ସମ୍ପାଦକ ଧୀରେନ ସେନାପତି ପ୍ରକାଶ କରିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଶ୍ରୀମତୀ ଲତିକା ପଟ୍ଟନାୟକ, ପୂର୍ବତନ ପୌରପାଳିକା ନଗରପାଳ ଶ୍ରୀ ନିହାର ରାୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗବନ୍ଧୁ ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରମୀଳା ଦାସ, ପୂର୍ଣ୍ଣିମା କେରକେଟା, ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା 8 ତାରିଖ ଦିନ ଅପରାହ୍ନ 3:30 ସମୟରେ ଅମିତ ଶାହା ଭର୍ଚୁଆଲ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷର ଉପଲବ୍ଧି ସମ୍ପର୍କରେ ଅବଗତ କରାଇବେ। ଜନସାଧାରଣ ଏହି ଲାଇଭ୍ କାର୍ଯ୍ୟକ୍ରମକୁ ହ୍ୱାଟ୍ସଅପ୍, ଫେସବୁକ୍, ୟୁଟ୍ୟୁବ୍ ଓ ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିବାର ସୁଯୋଗ ପାଇପାରିବେ ବୋଲି ଭାଜପା ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅବସରରେ ଭାଜପା ପକ୍ଷରୁ ରାଉରକେଲାର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବହୁ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।